କ'ଣ ହେଲା ରେ? କ'ଣ ହେଲା? ପୁରା ଏତେ ଗହଳି ଥାନା ପାଖରେ, ଆହୁରି ହେଇଗଲା ଆକ୍ସିଡେଣ୍ଟ। ଓ ଦେଖା କୋଉଟା ନା ବ୍ଲାକ୍ ଗୋଟେ ଧରେ।
ଅନ୍ଧ ଭଳିଆ ଦେଖାଯାଉଛି।
ଏଇଟା ହେଉଛି ଆମର ବ୍ରହ୍ମପୁର ରେଲୱେ ଷ୍ଟେସନ, ଆମର ଗଣେଶ ମାର୍କେଟ। ଖେଳନା ଜିନିଷ ସବୁ ଏଇଠି ପୁରା ମିଳୁଛି।
ଏଇଟା ଭଲ ଅଛି।
43 ସେକେଣ୍ଡ। ପିଲାଟା କେମିତି ଅନଉଛି। ପ୍ରବଳ ଗହଳି ଭାଇ ବଡ଼ ବଜାରରେ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଭାଇମାନେ। ତ ଭାଇମାନେ, ଆଜି ଯାଉଛି ମୁଁ ବ୍ରହ୍ମପୁର। ଆଜି ଆସୁଛି ଆମର ଆଦିତ୍ୟ, ଆସୁଛି ଆଜି ବେଙ୍ଗଲୋରରୁ। ତ ସେଥିପାଇଁ ଯାଉଛି ତାକୁ ଆଜି ଆଣିବା ପାଇଁ। ଆଉ ତାର ଏକ୍ଜାମ୍ ଅଛି ବୋଲିକି ସେ ଆସୁଛି ଆଜି। ତ ଯାଉଛୁ ଟିକେ ବୁଲାବୁଲି କରିକି ଆସିବା ବ୍ରହ୍ମପୁର। ଆଉ ବର୍ତ୍ତମାନ ମୁଁ ଏବେ ଜଷ୍ଟ ଆମ ଗାଁ ଏବେ କ୍ରସ୍ କଲି, ଆପଣ ଦେଖିଥିବେ ପଛରେ। ଏପଟେ ହେଇକି ଆମର ଏପଟେ ସର୍ଟକଟ୍ ଅଛି, ତ ଏପଟେ ସର୍ଟକଟ୍ ହେଇକି ପୁରା ଯାଉଛି ମୁଁ। ଆଉ ଆମର ହିଞ୍ଜିଳିକାଟୁ ଆଖପାଖର ଲୋକ ମାନେ ଜାଣିଥିବେ, ଏପଟେ ଆମର ଏପଟେ ଆମ୍ବ ଗାଁ ପଟେ ଗୋଟେ ରାସ୍ତା ଅଛି ବ୍ରହ୍ମପୁର ବାହାରିବା ପାଇଁ, ମାନେ ଆମର ଆଙ୍କୁଶପୁର ଡାଇରେକ୍ଟ ବାହାରିବେ। ଆଉ ଆଜି ଯେମିତି ଦେଖୁଛନ୍ତି, ଆଜି ଗାଡ଼ି ଚେଞ୍ଜ, ଆଦିତ୍ୟର ଗାଡ଼ି ଏଇଟା, ତ ତା ଗାଡ଼ି ହିଁ ଧରିକି ଆଜି ଯାଉଛି। ଦୁଇଟା ପଏଣ୍ଟ ଅଛି ପେଟ୍ରୋଲ ଦୁଇଟା ପଏଣ୍ଟ ଅଛି। ଆଉ ଆସିଲା ବେଳେ ପକେଇବା ଆରାମସେ, ଏବେ ହେଇଯିବ ବ୍ରହ୍ମପୁର ଯିବା ପାଇଁ। ଆମ ଗାଁରୁ ମାନେ ବ୍ରହ୍ମପୁର ଡିଷ୍ଟାନ୍ସ ହେଉଛି ପାଖାପାଖି 25 କିଲୋମିଟର ଏମିତି ହେବ। ଆଉ ମାନେ ଯେହେତୁ ମୁଁ ଆଗରୁ ମୋର 220 ଚଲାଉଥିଲି, ଏ ଗାଡ଼ିର ଟିକେ ପାୱାର କମ୍ ଥିଲା ଭଳିଆ ଲାଗୁଛି। ଆଉ ଗୋଟେ ଚାଲିବ, ଟିକେ ସମୟ ଲାଗିବ ଏମିତି, ଆଉ ଟିକେ ଦୂର ଚଲେଇଲେ ପୁଣି ଠିକ୍ ହେଇଯିବ ସବୁକିଛି। ଚାଲ, ସିଏ ଆସୁଛି, ଆଦିତ୍ୟ ଆସୁଛି ପ୍ରଶାନ୍ତିରେ। ପ୍ରଶାନ୍ତି ଲାଗିବ ବୋଲି ସେ କହୁଥିଲା କେତେ 20 ମିନିଟ୍ ଲେଟ୍ ଅଛି ବୋଲି। ତ 20 ମିନିଟ୍ ଭିତରେ ମୁଁ ପହଞ୍ଚିଯିବି ସେଇଠି। ବର୍ତ୍ତମାନ ଟାଇମ୍ ହେଲାଣି 3:57 ହେଲାଣି। ତ ସେ କହୁଥିଲା ଗାଡ଼ି ଲାଗିବ 4ଟାରେ, ତ ଯେହେତୁ 20 ମିନିଟ୍ ଲେଟ୍ ଅଛି ତ 4:20 ହେଇଯିବ ବୋଧେ। ଚଲ, ଜଲ୍ଦି ଜଲ୍ଦି ଟିକେ ଯିବା। ତ ମାନେ ଦେଖିଦିଏ, ମାନେ ପୂର୍ବ ଭିଡ଼ିଓ ଦେଖିଦିଏ, ମୁଁ ଯାଇଥିଲି ମା ମାଝି ଘରିଆଣୀ ମନ୍ଦିର, ଯେଉଁଟାକି ରାୟଗଡ଼ାରେ ଅଛି ହେଲା। ଏଇ ଲାଷ୍ଟ ଭିଡ଼ିଓ ସେଇଟା ମୋର ଥିଲା ରାୟଗଡ଼ାରେ। ତାପରେ ଯେହେତୁ ଟିକେ ଅର୍ଜେଣ୍ଟ କାମ ପଡ଼ିଲା, ତ ସେଥିପାଇଁ ମୋତେ ଆସିବାକୁ ପଡ଼ିଲା ଆଉ ବ୍ରହ୍ମପୁର, ଆମର ହିଞ୍ଜିଳିକାଟୁ ଆସିବାକୁ ପଡ଼ିଲା ରିଟର୍ନ। ଆଉ କାମ ପଡ଼ିଗଲା। ପ୍ଲାନ୍ ଥିଲା ରହିଥାନ୍ତି ଆହୁରି 4-5 ଦିନ ରହିଥାନ୍ତି, କିନ୍ତୁ ଟିକେ କାମ ପଡ଼ିଲା ତ ଆସିବାକୁ ପଡ଼ିଲା। ହଉ, ପୁଣି ଆଉ ଥରେ ଯିବା। ନେକ୍ସଟ ଆଉ ଥରେ ରାଇଡ଼୍ କରିବାର ଗୋଟେ ଅଛି, ଯିବାର ଅଛି ମୋତେ କୋରାପୁଟ। କୋରାପୁଟ ଆଗରୁ ଯାଇଛି ବି ମୁଁ ଗୋଟେ ଥର, ହଁ ଗୋଟେ ଥର ଯାଇଛି, ଯାଇଥିଲି, ରାଇଡ଼୍ କରିଥିଲୁ ଆମେ, ଆଦିତ୍ୟର ମୋର ହିଁ ଯାଇଥିଲୁ। ଦେଓମାଳି ଯାଇଥିଲୁ, ଆଉ ଯାଇଥିଲୁ ରାଣୀ ଡୁଡୁମା ହେଲେ ଯାଇଥିଲୁ। କିନ୍ତୁ ଭାଇ ସେଗୁଡ଼ାର ମୁଁ ମାନେ ଭିଡ଼ିଓ କିଛି କରିନି, ଏମିତି ଖାଲି ଯାଇଥିଲୁ, ବୁଲିକି ଆସିଥିଲୁ। ଗୋଟେ ଦିନ ରହିକି ଆସିଥିଲୁ ଶିମିଳିଗୁଡ଼ାରେ ରହିଲୁ, ରାତିରେ ସେଇଠି ରହିଥିଲୁ। ତା ପରଦିନ ଯାଇଥିଲୁ ଦେଓମାଳି, ବୁଲିକି ପଳେଇ ଆସିଥିଲୁ। ଆଉ ସେଦିନ ବି ଆମ ପାଖରେ ଟାଇମ୍ ଟିକେ କମ୍ ଥିଲା, ତ ଦେଓମାଳି ଗଲୁ, ବାସ୍ ବୁଲି ଦେଇକି ପଳେଇ ଆସିଲୁ। ଏଥର ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି। ଆଉ ପ୍ଲାନ୍ ତ କରିଛୁ, ଦେଖିବା ଏକ୍ଜିକ୍ୟୁଟ୍ ହେଉଛି କି ନାହିଁ। ସମସ୍ତେ ମିଶିଲେ ହିଁ ଏକ୍ଜିକ୍ୟୁଟ୍ ହେବ। ଆଉ ଦେଖିବା, ଚାଲ। ଆଉ ଭାଇମାନେ, ରିସେଣ୍ଟ ଏବେ ମୁଁ ଗୋଟେ ଭିଡ଼ିଓ ଦେଖିଥିବେ ଆପଣ, ମୁଁ ପକେଇଥିଲି ବ୍ରହ୍ମପୁର ବଡ଼ ବଜାରରେ ଟ୍ରାଫିକ୍ରେ ଫସିଗଲୁ।
ତ ସେଇ ଭିଡ଼ିଓରେ ଭାଇ ମୁଁ ଯାଇଥିଲି, ଦେଖିଥିବେ ବ୍ରହ୍ମପୁର ଆସିଥିଲି, ସାଙ୍ଗଟାର ମୋର ଆସିଥିଲୁ, ମୋ ସାଙ୍ଗର ମୋର ଆସିଥିଲୁ। ସିଏ ଆସିଥିଲା ଏକ୍ଜାମ୍ ଦେବା ପାଇଁ, ଆଉ ମୁଁ ଏମିତି ଖାଲି ଟିକେ ମୁଁ ଏମିତି ଟିକେ ବୁଲି ଦେଇକି ପଳେଇ ବୋଲି ଆସିଥିଲି। ଭାଇ ସେଇ ଭିଡ଼ିଓରେ ମୁଁ ଯାଇଥିଲି, ଦେଖିଥିବେ ଆପଣ, ମୁଁ V2 mall ଯାଇଥିଲି। ମଲ୍ ଯେମିତି ମୁଁ ଗଲି ତ ସେଇଠି ମୋର ଗୋଟେ ବ୍ୟାଟେରୀର ମାନେ ଚାର୍ଜ ସରିଗଲା କ୍ୟାମେରାର। ତ ମୁଁ ବ୍ୟାଟେରୀ ଯେମିତି କାଢ଼ିଲି ଆଉ ଗୋଟେ ବ୍ୟାଟେରୀ ଲଗେଇବି ବୋଲି, ଭାଇ ସେ ଆଉ ଗୋଟେ ବ୍ୟାଟେରୀ କାଢ଼ିଲା ବେଳକୁ ସେ ଭାଇ ସେ ବ୍ୟାଟେରୀ ଦେଖିଲି, ସେ ବ୍ୟାଟେରୀ ଭାଇ ବେଙ୍ଗ ଭଳିଆ ଫୁଲିକି ଅଛି। ଭାଇ ସେଇଠି ଭାଇ ମୁଡ଼୍ ପୁରା ଖରାପ ହେଇଗଲା। କ'ଣ ମୁଁ ଭିଡ଼ିଓ ଆଉ ବନେଇବି ଭାଇ, ସେଇଠି ମୁଡ଼୍ ପୁରା ଖରାପ ହେଇଗଲା। ଦେଖିଲି ସେ ବ୍ୟାଟେରୀ ଭାଇ ଫୁଲିକି ଅଛି, କେମିତି ଖରାପ ହେଲା କେଜାଣି ଭାଇ, ଭଗବାନଙ୍କୁ ହିଁ ଜଣା ସେ ବ୍ୟାଟେରୀ କେମିତି ଖରାପ ହେଲା। ମୁଁ ଚାର୍ଜର ବି ତାର ହିଁ ୟୁଜ୍ କରୁଛି, ମାନେ ତାର ଗୋଟେ କେସ୍ ଆସୁଛି, ସେ କେସ୍ ବି ୟୁଜ୍ କରୁଛି ତାର ହିଁ, ଗୋପ୍ରୋର ହିଁ। କେମିତି ଖରାପ ହେଲା କେଜାଣି। ଲାଷ୍ଟ ଭିଡ଼ିଓରେ ମୁଁ ୟୁଜ୍ କରିଥିଲି ସେଇଟା ଆମର ଦେଖିଥିବେ କାଳିଜାଇରେ ୟୁଜ୍ କରିଥିଲି, ଆଉ ମା ନାରାୟଣୀ ମନ୍ଦିରରେ ମୁଁ ୟୁଜ୍ କରିଥିଲି ସେଇ ବ୍ୟାଟେରୀଟା। କେମିତି ଖରାପ ହେଲା କେଜାଣି ଭାଇ, ଡାଇରେକ୍ଟ ବାଜିଲା 2500 ଟଙ୍କା ଏକାଥରେ ବାଜିଲା। ଆଉ ମୁଡ଼୍ ଭାଇ ପୁରା ଖରାପ। ଯେମିତି ହଉ ଆସିଛି ବୋଲି କଷ୍ଟମଷ୍ଟେ ଭାଇ ଟିକେ କରିଦେଲି ଭିଡ଼ିଓ, ଆସିଛି ତ ଭାଇ ଆଉ କ'ଣ କରିବା, ଯାହା ହେଲାଣି ତ ହେଲାଣି। ଭାଇ 2500 ଟଙ୍କା ପୁରା ଜୋର ସେଇଠି ପୁରା ବାଜିଲା। ଆଉ କ'ଣ କରିବା, ନୂଆ ଆଉ ଥରେ ଗୋଟେ କିଣିବାକୁ ପଡ଼ିବ। ଦେଖୁଛି ଆମାଜନ୍ରେ ଦେଖିବା, ଆଉ ଥରେ ଗୋଟେ ଅର୍ଡ଼ର କରିବାକୁ ପଡ଼ିବ। ଆଉ ତ ଭାଇମାନେ ଆସି ପହଞ୍ଚିଲି ଆଙ୍କୁଶପୁରରେ। ଏଇଟା ରହିଲା ଆମର ଆଙ୍କୁଶପୁରର ମହିନ୍ଦ୍ରା ସୋରୁମ୍। ତ ଚାଲ ଏଇଠୁ ଏବେ ଆମେ ଯିବା ଲେଫ୍ଟ ସାଇଡ଼୍ ବ୍ରହ୍ମପୁର ପାଇଁ। ଆଉ ଯଦି ମୁଁ ରାଇଟ୍ ଯିବି ତାହେଲେ ଆମର ହିଞ୍ଜିଳିକାଟୁ ଯାଇପାରିବେ। ଆଉ ଏଠି ରହିଲା ଆମର ବ୍ରହ୍ମପୁରର ମା ବୁଢ଼ୀଗୋରା ଠାକୁରାଣୀ ମନ୍ଦିର। ଜୟ ମା ବୁଢ଼ୀଗୋରା ଠାକୁରାଣୀ। ଚାଲନ୍ତୁ ଦେଖିକି ବି ଗାଡ଼ି ଚଲାଅ। ଏ ସେ ଡ୍ରାଇଭର ଭାଇ କେମିତି ହାଇ କଲେ ଦେଖିଲ ନା ଭାଇ? ହାଇ କଲେ ସେ ଡ୍ରାଇଭର ଭାଇ ପୁରା ଦେଖିଲା ନା କ'ଣ। ତ ଭାଇମାନେ ଆସିକି ପହଞ୍ଚିଗଲି ବ୍ରହ୍ମପୁରରେ। ଏଇଟା ହେଉଛି ଆମର ଫାଷ୍ଟ ଗେଟ୍। ଏଇଠୁ ଯଦି ଆପଣ ଦେଖନ୍ତୁ ଏ ଛକଟା ଦେଖୁଛନ୍ତି, ଏ ଛକଟାରୁ ଯଦି ଆପଣ ରାଇଟ୍ ସାଇଡ଼୍ ଯିବେ ତାହେଲେ ଆପଣ ରାୟଗଡ଼ା ଦିଗପହଣ୍ଡି ହେଇକି ରାୟଗଡ଼ା ଯାଇପାରିବେ। ଆଉ ରାୟଗଡ଼ା କୋରାପୁଟ ସେପଟେ ପୁରା ଯାଇପାରିବେ। ଆଉ ଏପଟେ ସିଧା ଗଲେ ଆମର ଟାଉନ୍ ଭିତରକୁ ଯିବା। ଆଉ ଏଇଟା ହେଉଛି ଆମର ହରିଡ଼ାଖଣ୍ଡି ଛକ। ଏଠୁ ଯଦି ଆପଣ ସିଧା ଯିବେ ତାହେଲେ NHକୁ ବାହାରି ପାରିବେ, ଆଗରୁ ଯେଉଁ ରାସ୍ତାଟା ଦେଖାହେଉଛି। ଆଉ ଏପଟେ ଚିକିଟି ମଧ୍ୟ ଯାଇପାରିବେ। ଆଉ ଯଦି ଆପଣ ଲେଫ୍ଟ ସାଇଡ଼୍ ବୁଲିବେ ଟାଉନ୍ ଭିତରକୁ ଯିବେ। ଆଉ ଚାଲନ୍ତୁ ଯିବା ଆମେ। ଆଉ ଗଣେଶ ମାର୍କେଟ ବି ଟିକେ ଯିବାର ଅଛି। ଆସିଲା ବେଳେ ମୋବାଇଲର ଟେମ୍ପର୍ଡ଼ ଗୋଟେ ଆଉ କଭର ଗୋଟେ ନେବାର ଅଛି। ଦେଖିବା, ସିଏ ବି କହୁଥିଲା, ଆଦିତ୍ୟ ବି କହୁଥିଲା ସେ ପକେଇବ ବୋଲି, ଦେଖିବା। ହ୍ୟାଲୋ, ହଁ ଏଇଠି ଏଇଟା ଫାଷ୍ଟ ଗେଟ୍ରେ ଅଛି। ଏ ଫାଷ୍ଟ ଗେଟ୍ ନାଇଁ, ଗେଟ୍ ବଜାରରେ ଟ୍ରାଫିକ୍ରେ ଅଛି। ହଁ ରଖେ ରଖେ ଯାଉଛି। ଓ ସେ ଫୋନ୍ କରିଦେଲାଣି, ଓହ୍ଲେଇ ପଡ଼ିଲାଣି ସେ। ତ ଏଇଟା ହେଉଛି ଆମର ଗେଟ୍ ବଜାର, ଗେଟ୍ ବଜାର ଟ୍ରାଫିକ୍ ଏଇଟା। ଆଉ ରାଇଟ୍ ବୁଲିବା ଏଇଠୁ ପାଣି ଟାଙ୍କି ଛକରୁ। ଆଉ ଭାଇ ଖାଇବା ପିଇବା ଯାହା କରିବାର ଅଛି ଏ ଛକକୁ ପଳେଇ ଆସିବ, ଖଲିକୋଟ କଲେଜ ଛକକୁ। ଏ ଛକକୁ ଖାଲି ପଳେଇ ଆସିବ ଭାଇ। ଏପଟେ ଖାଲି ଗୁପଚୁପ୍ ମୋମୋସ୍ ଭାଇ, ଖାଇବାର ଭଣ୍ଡାର ଭାଇ ଏଇଠି। ଦେଖ ଲାଇନ୍ରେ ଖାଲି ଗୁପଚୁପ୍। ଆଉ ଆଗେ ରହିଲା ଖଲିକୋଟ କଲେଜ। ଆଉ ଦେଖନ୍ତୁ, ଚାଲ, ଏଇଟା ହେଉଛି ଆମର ବ୍ରହ୍ମପୁର ରେଲୱେ ଷ୍ଟେସନ। ହେ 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 ହେ।
ଯାଆନ୍ତିନି ଟିକେ ଲିଫ୍ଟଟା ଦେଇ।
ବସ ବସ, ଲିଫ୍ଟ କ'ଣ ପୁରା ବସେଇକି ତ ଯିବା। ବସ ବସ। କେତେବେଳେ ଓହ୍ଲିଲୁ ରେ? କେତେବେଳେ ଓହ୍ଲିଲୁ?
ଚାଲ, ସେ ପେଟ୍ରୋଲ ପମ୍ପଟା ରଖ, ଫ୍ରେଶ ତାପରେ ଯିବା। ପେଟ୍ରୋଲ ପମ୍ପ ରୁମ୍
ହଁ, ଦେଖୁନ, ହେଇଗଲୁ, ପଡ଼ିଗଲା।
ଆର ମାସ ସରିଗଲା।
ଚାଲ ଚାଲ ଚାଲ, ରେଟ୍ ତ ହେଇଗଲା। ଆଉ ସେଇଟା ଆଉ ଥରେ ରହିବାକୁ ପଡ଼ିବ ଶଳା। ଇନୋଭାଟା ଲାଗିଗଲେ ଯାଇ ହେଲାନି। ଦେଖିଲୁ, ଇଏ ଇଆଡ଼େ ଧୀରେ ଡିଆଁ ମାରିଦେଲା। ଯିବା ଟିକେ ଭୋଜନଟା ପକେଇବା, ତାପରେ ଯିବା। 43 ସେକେଣ୍ଡ। ରିଆକ୍ସନ୍ ପୁରା କେରକେରା। ପିଲାଟା କେମିତି ଅନଉଛି, ସେ ଭାବୁଛି କ'ଣ ଗୋଟେ। 26 ସେକେଣ୍ଡ।
ପୋଷ୍ଟର ଇଲେକ୍ସନ ଚାଲିଛି କଣ ପୋଷ୍ଟର?
ଟାଇମ୍ ଯେହେତୁ ହେଲାଣି, କେଜାଣି ମିଳିବ କି ନାହିଁ।
ଆମେ ଆଉ ଅନ୍ନପୂର୍ଣ୍ଣା ମାର୍କେଟ।
ଅନ୍ନପୂର୍ଣ୍ଣା ମାର୍କେଟ ଏଇଟା ଆମର ବ୍ରହ୍ମପୁରର। ଭାଇ କେତେ ଗହଳି ରହୁଛି ଭିତରଟା ଦେଖନ୍ତୁ।
ଟୁ ହ୍ୱିଲର ବାହାରିଲା ବେଳକୁ ଝାଡ଼ା ପାଇଲା ପ୍ରବଳ ଗଳି ପୁରା ବ୍ୟାରିକେଡ଼ ଲଗା ହେଇଗଲା।
ଖାଲି ଏଇଠି ଖାଲି ଭିତରୁ ଖାଲି ଟୁ ହ୍ୱିଲର ଆଗ ଆସୁଛି।
ନା କଣ
ହଁ,
ଲାଇଟ୍ ଲଗେଇ
କେଜାଣି।
ବଡ଼ ବଜାର।
ଏଇଟା ଗୋଟେ ଛକଟା ଆମର। ଆଉ କେତେ ବଡ଼ ବଡ଼ ଘଣ୍ଟା ଲାଗିଛି। 5ଟା ହେବାକୁ ଗଲାଣି।
ସେଗୁଡ଼ା ପିଇବାକୁ
ଲସି ପିଇବା ନା ସେ ଆଗକୁ ଯିବା ଆହୁରି ଦେଖିବା କ'ଣ ଫାଷ୍ଟ ଫୁଡ଼ କ'ଣ ଥିବ, ନହେଲେ ଟିକେ ଦବେଇ ଦବା। ରାମଲିଙ୍ଗେଶ୍ୱର ପାର୍କ ଆଗକୁ ପଳେଇ ଆସିଲୁ, ଦେଖିବା କ'ଣ ମିଳିବ ପରା। ଏଇଠି ତ ଭାଇ
ରାମଲିଙ୍ଗେଶ୍ୱର ପାର୍କ ଯାଇଥିଲେ ପରା, ଭିଡ଼ିଓ ଦେଖିଥିଲି।
ପକେଇଥିଲି। ଏଇଟା ଭଲ ଦୋକାନ ଆହୁରି ଭଲସେ ମାନେ ଓପେନିଂ ଆହୁରି ହେଇନି, ଓପେନ୍ ଆହୁରି ହେଇନି। ଆଉ କ'ଣ କରିବା, ବୁଲିକି ପଳେଇବା। ଆଉ ପରଦା ଯାହା ଖୋଲା ଅଛି ପୁରା, ମାନେ ଶିବଙ୍କର ପୁରା ଷ୍ଟାଚୁଟା ପୁରା ଏପଟେ ଦେଖାଯାଉଛି। ଖାଲିରେ ବୁଲୁଛୁ ଭାଇ।
ରାମଲିଙ୍ଗେଶ୍ୱର
ଚାଲ, ଯୋଉଟା ପାଇଁ ତ ଆଇଥିଲୁ ହେଲାନି, ଯିବା ଗଣେଶ ମାର୍କେଟ ଟିକେ ପଳେଇବା, କଭର ଗୋଟେ ନବା।
ନାଇଁ, ପଛରେ ଆଉ ଆଜି କଣ ଖାଲି ଖାଲି ଲାଗୁଛି। ପରେ ଆଇଥିଲେ
ଆଉ ଥରେ ସେ ଟ୍ରାଫିକ୍ରେ ଆଉ ଥରେ ଫସିଲୁ। ଦେଖରେ ଭାଇ, ଆଗରେ କେତିକି ଗହଳି, ପ୍ରବଳ ଗହଳି ଭାଇ ବଡ଼ ବଜାରରେ। ଏପଟେ ଯିବା ନା ଏପଟେ ଯିବା?
ଏପଟେ ଚାଲ, ଏପଟେ ଯିବା, ଏପଟେ ପଛପଟିଆ ଯିବା।
କୋପଟେ?
ୟା ନେଲେ ଗାଡ଼ି ରଖିବାକୁ
ସେ ଭିତରୁ ତ ଯିବାନି, ଏପଟ ଆଡ଼ୁ ହେଇକି ଆମେ ପଳା।
ଏପଟେ ଆସିବ, ଷ୍ଟ୍ରେଟ୍ ରାସ୍ତା ଏକା।
ସେପଟେ ଗଲେ ଆଗରେ ଭାଇ ପୁରା ଗହଳି ଥାଉଛି, ଏପଟେ ଗଲେ ଏଇଠି ଟିକେ ଗାଡ଼ି ରଖିବା ସୁବିଧା ହେଉଛି। ଆଉ
ନେବା ଗୋଟେ ଛେନା ଜିଲା ଗାଁ ବଡ଼ ବଜାର ମସଲା ମାର୍କେଟ,
ତ ଭାଇନା ଦେଖନ୍ତୁ, ଏଇଟା ହେଉଛି ଆମର ଗଣେଶ ମାର୍କେଟ। ଖେଳନା ଜିନିଷ ସବୁ ଏଇଠି ପୁରା ମିଳୁଛି,
ମାର୍କେଟ ସବୁ
ମୋବାଇଲ କେୟାର ସବୁ ଜିନିଷ ଏଇଠି ମିଳୁଛି ଭଲ। ତ ଆମେ ଏଇଠି ଯାଉଛୁ ଗୋଟେ ଦୋକାନଟାକୁ। କେତିକି ଅପସନ୍ ଅଛି ଦେଖେ, କୋଉଟା ନେବୁ। ଏଇଟା ଭଲ ଅଛି, ପକେଇ ଦେଖୁନୁ,
କଲରଟା ଭଲ ରହିଲା।
ଭଲ ଦେଖାଯାଉଛି। ଟେମ୍ପରଟା ହେଲେ ପକେଇ ଦଉନୁ, ଏଇଟା ଗୋଟେ ସାଇଡ଼୍ ନା ଥିବ।
ପକେଇଲା ଟେମ୍ପରଟା ହେଲେ ପକେଇଦିଅ। ତାର ଗୋଟେ ଭଲ ଲାଗୁଛି। ହଁ, ଏଇଟା ପକେଇକି ଚେକ୍ କରିବା। ଏଇଟା ତ ପଡୁଥିଲା ଗୋଟେ ନାଇଁ,
ଏଇଟା ପକେଇଥିଲି ତ, ସେଇଟା ନୂଆଟା ଟିକେ ପକା।
ଟେମ୍ପର ଟିକେ ପକେଇବା, ଟେମ୍ପର ଟିକେ ନେଇକି ଆଗରେ ପକେଇଦେବା। ଆଉ କଣ କୁଆଡ଼େ ପଳେଇବା? ନୂଆ ନୂଆ ମୋବାଇଲ ଭଳିଆ ମାଗିବା ଟିକେ।
ତ ଭାଇନା ଯାଇଥିଲୁ ଗଣେଶ ମାର୍କେଟ, ଦେଖିଲେ ଯେମିତି ସିଏ କଭର ଗୋଟେ ପକେଇଲା, ଟେମ୍ପର୍ଡ ଗୋଟେ ପକେଇଲା। ଆଉ ମୁଁ ଯାଇଥିଲି ଯେ ଭାଇ ମୋର ମିଳିଲାନି। ଟେମ୍ପର୍ଡ ଗ୍ଲାସ୍ ପଚାରିବାକୁ ଯାଇଥିଲି ଆଇକୁ ନିଓ 7 ପ୍ରୋର, ମିଳିଲାନି। ଆଉ କହିଲା ଆସିଯିବ ଗୋଟେ ଦିନ ଦୁଇ ଦିନରେ ଆସିଯିବ ବୋଲି କହିଲା। ଦେଖିବା ଗୋଟେ ଦିନ ଦୁଇ ଦିନରେ ଆଉଥରେ ଆସିବା ନେବା।
10 ଥର ଆଇଲା।
ଆଉ ଗାଡ଼ିର ପଲ୍ୟୁସନ୍ ସରିଯାଇଛି, ପଲ୍ୟୁସନ୍ଟା ବି କରିଦେଇକି ପଳେଇବା। ଆଉ କାହିଁ ସେ ବାରମ୍ବାର କହୁଛି, ପଲ୍ୟୁସନ୍ଟା କରିଦେବା ଯିବା। ଆଉ ଗାଡ଼ିଟା ଧୁଆ ହେଇଛି, ଧୋଇ ରଖା ହେଇଥିଲା ତ ସେଥିପାଇଁ ଦେଖାହେଉଛି। ସିଏ ହୋଣ୍ଡାରେ କାମ କରୁଛି, ସିଏ ଗାଡ଼ି ତିଆରି କରୁଛି। ସେ କହୁଛି ଖାଲି ଗାଡ଼ିଟା ମଇଳା ଦେଉଛି, ମଇଳା ଦେଉଛି। ଆଉ ବାହାରେ ୟୁଜ୍ ହେଲେ ମଇଳା ଦେଖାଯିବନି ଗାଡ଼ି ଟିକେ?
ଅଛି ତିଆରି କଣ
ବର୍ଷା ହେଇଗଲାଣି, ତାପରେ ବର୍ଷା ହେଇଗଲାଣି ନା ଗାଡ଼ି, ବର୍ଷା ପର୍ଯ୍ୟନ୍ତ କିଛି ଦରକାର ନାହିଁ ନୂଆ ଗାଡ଼ିରେ। ଏ ସେନ୍ସର ପୁରା ଲଗାହେଲା ହେଲା ରେ। ମୋର ତ ମୁଁ ଏବେ ଜଷ୍ଟ କରିଥିଲି, ଏବେ କେତେ ହେବ 3 ମାସ 4 ମାସ ହେବ। ବନ୍ଦ କରିଦେଲି ରେ। ଏ ଲଗେଇଦେଲା ରେ ଭାଇ, ହେଇଗଲା ଆକ୍ସିଡେଣ୍ଟ। ଓ ପକେଇଦେଲା। ଚଷମା ଗୋଟେ ନବା।
ଭଲ ଚାଲିଛି ବୋଲି କହିଲେନି।
ମୋ ଚାର୍ଜ ହେଲେ ସରିଗଲାଣି ରେ। ସନଗ୍ଲାସ୍ ବା ଚଷମା ଗୋଟେ ନେଇଯିବା। ଦେଖା କୋଉଟା ନା ବ୍ଲାକ୍ ଗୋଟେ ଧରେ,
有人。
ଦେଖ କୋଉଟା ଗୋଟେ।
ୟୁଟ୍ୟୁବରେ
ହୁଁ, ୟୁଟ୍ୟୁବରେ ଆଇବ। ଷ୍ଟାଇଲ୍ ଗୋଟେ ଚଷମା କୋଉଟା ଗୋଟେ ନାଁରେ ଏପଟେ ଆରେ ଏପଟେ ଦେଖୁଆ କେତେ ଷ୍ଟାଇଲ୍ ପୁରା ଅଛି। ମୋର ତ ହ୍ୱାଇଟ୍ ଗୋଟେ ଅଛି, କଲର୍ ବାଲା କୋଉଟା ଗୋଟେ ନେବା। ଦେଖୁନୁ କୋଉଟା ଭଲ ଦେଖାଯିବ। ଭଲ ଦେଖାଯିବ ଏଇଟା, ଭଲ ଦେଖାଯାଉଛି।
ମତେ ପତଳା ଫ୍ରେମ୍
ରଖିଦେବା, ଦେଖିବା।
ଛୋଟ ହେଇଯାଉଛି।
ପୁରା ତ ହିରୋ ଆଉ।
କେମିତି ଦେଖାଯାଉଛି? ଅନ୍ଧ ଭଳିଆ ଦେଖାଯାଉଛି। ଅନ୍ଧ ଭଳିଆ।
ଏଟା ମୋର
କାଇଁ ଭାଇନା ଚଷମାଟା ଦେଖେଇଲ। ଏ ଚଷମାଟା ଇଏ କିଣିଲା ଆଉ ଆକୁ ଏଇଟା ପସନ୍ଦ ଆଇଲା।
ତମେ ହେଲେ
ମୁଁ ହେଲେ ଗୋଟେ ସେଇ ପୁରା ନେଇଗଲୁ ଆଉ, ସିଏ ଗୋଟେ ମୁଁ ଗୋଟେ।
ଗାଡ଼ିଟାକୁ ଟିକେ ପୋଛି ଦେଇନ, ଦେଖିଲ ଏଟା କି ମଇଳା କରି ରଖିଛ, ପୋଛିଛ ମୋ ଗାଡ଼ିଟାକୁ ଟିକେ।
ହଁ ରେ, ତ ଗାଡ଼ି ତ ଘୋଡ଼େଇ ରଖା ହେଇଥିଲା।
କିସ ଏଟା
ଆଉ ଗୋଟେ କାମ ରହିଲା, ଗାଡ଼ିରେ ଫ୍ୟୁଲ୍ଟା ପକା ହବ।
ଖାଇବା କାମ
ଆମେ ଫାଷ୍ଟରେ ଖାଇଥାନ୍ତୁ ଯେ ଆମର ତ ସୁବିଧା ହେଲାନି, ଗାଡ଼ିକି ଫାଷ୍ଟ ଖୋଇବାକୁ ପଡ଼ିବ। ଆଉ
ଇଏ
କି ନାଇଁ ନା କ'ଣ ରେ,
1030।
ଫୁଲ୍ କରିଦିଅ।
ନବ।
ପି ପି ପି, ପୁରା ଫୁଲ୍ ହେଇଯିବ।
ଆରେ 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 ଆରେ, ଓ ଭାଇନା, କଣ ଆଇଲ?
ସମାନ 1000 ଟଙ୍କା ରହିଲା, ଆହୁରି ତଳକୁ ପଳେଇଲା।
ଆରୁ 200 ଟଙ୍କା ରହିବ। 200 ଟଙ୍କା ରହିବନି, 22 ଟଙ୍କା ନହେଲେ ବିଜାର ହବ।
ଆଉ ରହିଯିବ ରେ, ରହିଯିବ। ଏ ଖରା ଦିନ ନା, ବେଶୀ ରଖିଲେ ହେଲେ ଭଲ ନାହିଁ। କ'ଣ ହେଲା ରେ, କ'ଣ ହେଲା? ପୁରା ଏତେ ଗହଳି ଥାନା ପାଖରେ ଆହୁରି।
ବେକାର ଦେଇଥିଲୁ ଗାଡ଼ି ତମେ।
ଏଠି କ'ଣ ହେଲା କେଜାଣି, ଆକ୍ସିଡେଣ୍ଟ ହେଲା କି କ'ଣ ହେଲା, ଏତେ ଗହଳି। ତ ଭାଇମାନେ, ଆମର ହିଞ୍ଜିଳି କାଟକୁ ଆମେ ପଳେଇ ଆସିଲୁ। ରାତିରେ କ'ଣ ଦେଖାଯାଉଛି ଭାଇ ଆମର ହିଞ୍ଜିଳି କାଟୁ, ବାহ ମସ୍ତ।
ମାଇ ଯାଉଛି
ମୋ ହିଞ୍ଜିଳି କାଟୁ ଆଉ ଆମ କଲେଜ ଏଇଟା, ଆଉ କାଟୁ କଲେଜ।
ମୁଁ ଗୋଟେ ବଜେଇବ। ନାଇଁ ଭାଇ।
ଆଉ ରାଇଟ୍ ସାଇଡ଼୍ ରହିଲା ଆମର ହିଞ୍ଜିଳି କାଟୁର ବସଷ୍ଟାଣ୍ଡ। ଏଇଟା ହେଲା ଆମ ହିଞ୍ଜିଳି କାଟୁର ବିଜୁ ପଟ୍ଟନାୟକ ଛକ। ଆଉ ଏଇଟା ଗୋଟେ ନୂଆ ଖୋଲା ହେଇଛି ଏବେ, ଆଉ ସିଟି ବଜାର ମେଟ୍ରୋ ହିଞ୍ଜିଳି କାଟର ଏବେ ଖୋଲା ହେଇଛି ଏଇଟା, ଆଉ ନୂଆରେ। ଆଉ ଗହଳି ଅଛି ମାତ୍ର, ଏ କେତେ ଗାଡ଼ି ଲାଗିଛି।
ହଁ, ପ୍ରବଳ ଗହଳି, ପ୍ରବଳ ଗହଳି।
ଆଉ ଚାଲ କ'ଣ ଟିକେ ଖାଇବା ଯିବା। ଆଉ
ଆଁ।
ତ ଭାଇମାନେ, ପୁରା ଖିଆପିଆ ସବୁ ସରିଲା। ତ ବର୍ତ୍ତମାନ ଏବେ ଆମେ ବାହାରୁଛୁ ଗାଁକୁ। ଆଉ ଟାଇମ୍ ହେଲାଣି 7:32 ହେଇଗଲାଣି। କେତେଟା, 4ଟା ନା 3ଟା ଇନ୍ କେତେଟା ବାହାରିଥିଲି ଘରୁ, ପୁରା ରାତି ହେଇଗଲାଣି, 8ଟା ହେବାକୁ ଗଲାଣି। ତ ଭାଇମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଭାଇମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ସାଙ୍ଗମାନେ, ସେ ପର୍ଯ୍ୟନ୍ତ ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।